ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟିରେ କାର୍ତ୍ତିକ ମାହାତ୍ମ୍ୟ ବହିର 13 ଅଧ୍ୟାୟର କଥା ଜାଣିବା। ପୂର୍ବ 12 ଅଧ୍ୟାୟରେ ପାର୍ବତୀଙ୍କ ଗୁହାରିରେ ପ୍ରଭୁ ନାରାୟଣ ଶିବଙ୍କ ପୁରକୁ ଆସିକି ପାର୍ବତୀଙ୍କୁ କହନ୍ତି, ମାୟାକୁ ମାୟା କରି ହିଁ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରି ଜଳନ୍ଧରକୁ ମାରିହେବ। ଏମିତି କହି ନାରାୟଣ ସଙ୍ଗେ ସଙ୍ଗେ ଅନ୍ତର୍ଧାନ ହୋଇ ଶିବପୁରରୁ ଯାଇ ଜଳନ୍ଧରପୁରରେ ପହଞ୍ଚିଲେ। ପ୍ରଭୁ ସେଠାରେ ଏମିତି ମାୟା କଲେ, ଏକଥା ଦେବତାଗଣଙ୍କୁ ଜଣାନଥିଲା। ଜଗତଜନଙ୍କର ହିତ ପାଇଁ ବୈଷ୍ଣବୀ ମାୟାରେ ବୃନ୍ଦାବତୀଙ୍କ ମନକୁ ସେ ମୋହିଲେ। ରାତ୍ରରେ ବୃନ୍ଦାବତୀ ପଲଙ୍କରେ ଶୋଇଥିଲେ। ରାତି ଅଧରେ ସ୍ୱପ୍ନ ଦେଖିଲେ ଯେ ନିଜ ପତି ଜଳନ୍ଧରର ଅଙ୍ଗ ତେଲରେ ଜର୍ଜର ହୋଇଛି, ବସ୍ତ୍ର ନାହିଁ, ମୁକୁଳା କେଶ, କଣ୍ଠରେ ରଙ୍ଗ ପୁଷ୍ପମାଳ, ମଇଁଷି ବାହନ ଉପରେ ବସି ଦକ୍ଷିଣ ଦିଗକୁ ଯାଉଛନ୍ତି, ହାତରେ ଗୋଟିଏ କଟା ମୁଣ୍ଡ ଧରି। ଏମିତି ସ୍ୱପ୍ନ ଦେଖିଲେ ବୃନ୍ଦାବତୀ। ସଙ୍ଗେ ନିଦ୍ରା ଭାଙ୍ଗିଲା, ସେ ଉଠିକି ବସିଲେ। ଦେଖିଲେ ଦକ୍ଷିଣା ପବନ ବହୁଛି, ଡାହାଣ ଆଖି ଡେଉଁଛି, ଦୂରରେ ବିକଟାଳ ଶବ୍ଦ ଶୁଭୁଛି, ଗୋଟିଏ ପେଚା ଆସି ଘର ଉପରେ ବସି ରାବୁଛି, ଘର ବାହାରେ ଶିବା ରାବିବାର ଶବ୍ଦ ଶୁଣି ଶ୍ୱାନ ଧାଉଁଛି। ଏସବୁ ଅଶୁଭ ସଂକେତକୁ ଦେଖି ବୃନ୍ଦାବତୀ ମନରେ ଭାଳେଣି କରନ୍ତି। ରାତି ସାରା ବସି ବସି ଏମିତି ଅଶୁଭ ଭାବନାରେ ରାତିଟା ପାହିଗଲା। ସକାଳେ ବି କିଛି ଶୁଭ ନ ଦେଖି ବୃନ୍ଦାବତୀ ନିଜ ପୁରରୁ ବାହାର ହୋଇ ଦେଖିଲେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ସମୟରେ ତାଙ୍କର ବର୍ଣ୍ଣ ଧଳା ଦିଶୁଥିଲା। ତା ସହିତ ସୂର୍ଯ୍ୟଙ୍କ ବଳୟଟି ଛିନ୍ନ ଛିନ୍ନ ଦିଶୁଥିଲା। ସୂର୍ଯ୍ୟଙ୍କ ପାଖରେ ତାରାଗଣ ଦିଶୁଥିଲେ। ଶୋଣିତ ଧାରା ଶୂନ୍ୟରୁ ଖସୁଥିଲେ। ପୁରା ଦିଗ ଧୂସରମୟ ଦିଶୁଥିଲା। ଏମିତି ଦେଖି ବୃନ୍ଦାବତୀ ଭୟରେ କମ୍ପିଲେ, ଆଖିରୁ ଲୁହ ବହିବାକୁ ଲାଗିଲା। ପୁଣି ସେ ନିଜ ପୁରକୁ ଫେରି କ୍ଷଣେ ସେଠାରେ ବସିଲେ। ସ୍ୱାମୀଙ୍କୁ ମନେ ପକାଇ ଆକୁଳ ହୋଇ ବିଚାର କରନ୍ତି, କାଳର କରାଳରେ ମୋର ପତି ନ ଜାଣି ଶିବଙ୍କ ସହିତ ଅପ୍ରୀତି କଲେ। ଇଏ କ'ଣ ଶିବଙ୍କୁ ଜିତିପାରିବେ? କାହିଁ ମୋ ମନକୁ ଲାଗୁନି। ନିଶ୍ଚୟ ଏ ମୃତ୍ୟୁବରଣ କରିବେ, ମୋତେ ଏକଥା ଦେଖାଯାଉଛି। କେମିତି ଖବର ପାଇବି ମୋ ପତିଙ୍କର, ସେ କେମିତି ଅଛନ୍ତି, ଜୀବିତ ନା ମୃତ? ଏମିତି ଭାବି ସଙ୍ଗେ ସଙ୍ଗେ ନିଜର ନିତ୍ୟକର୍ମକୁ ସାରିଲେ। କ୍ଷଣ କ୍ଷଣକେ ମନକୁ ଅଲଗା ଅଲଗା ଭାବନା ଆସୁଥାଏ। କେବଳ ଗୋଟିଏ ବସନ ପିନ୍ଧିଛନ୍ତି, କୌଣସି ସାଜସଜା ଆଭୂଷଣ ନାହିଁ। ଦୁଇଟି ସଖୀଙ୍କୁ ସାଥିରେ ନେଇ ନିଜ ପୁରରୁ ବାହାରି ଗୋଗୋଷ୍ଠରେ ଯାଇ ପହଞ୍ଚିଲେ। ସେଠାରେ ବି କୌଣସି ସୁଖ ଦେଖିଲେନି। ପତିର ବିଚ୍ଛେଦରେ ଏଣେ ତେଣେ ଭ୍ରମଣ କରୁଥାନ୍ତି। ନଗରରୁ ବାହାର ହୋଇ ବୃନ୍ଦାବତୀ ଘୋର ବନରେ ଯାଇ ପଶିଲେ। ନିଜେ ନିଜ କର୍ମକୁ ନିନ୍ଦି ଦଶ ଦିଗକୁ ଚାହିଁ କାନ୍ଦନ୍ତି। ସଖୀଙ୍କ ବାହୁକୁ ଧରି ପର୍ବତରୁ ଓହ୍ଲାଇ ବଣରେ ସ୍ୱାମୀଙ୍କୁ ଏଣେ ତେଣେ ଖୋଜନ୍ତି। ଏସବୁ କିଛି ଯାହା ଘଟୁଛି ବୃନ୍ଦାବତୀଙ୍କ ସହିତ, ସବୁ ବିଷ୍ଣୁଙ୍କ ମାୟା ବଳରେ। ହଠାତ୍ ଗୋଟିଏ ବଡ଼ ଅସୁର ବୃନ୍ଦାବତୀଙ୍କ ଆଗକୁ ଆସିଲା। ସିଂହ ପରି ମୁହଁ ତାର, ଦାନ୍ତ ବିକଟକୁ ନଖ ବଡ଼ ବଡ଼ ମୁନିଆ ଥିଲା, ପର୍ବତ ଭଳି ସ୍ତନ ଦିଶୁଥିଲା, ମୁକୁଳା କେଶ, ଉଚ୍ଚ ଆଖି। ଏମିତି ରୂପକୁ ଦେଖି ପାର୍ବତୀଙ୍କ ସହିତ ଦୁଇ ଜଣ ସଖୀ ବି ହେଲେ ଭୟ କଲେ। ହାତରେ କଣ୍ଟାଗଛ ଧରି ରଡ଼ି ଛାଡ଼ି ପାଟିକୁ ଓସାରି ସେ ରାକ୍ଷସଟା ଏମାନଙ୍କର ପଛରେ ଧାଇଁଲା। ଏମିତି ଦେଖି ବୃନ୍ଦାବତୀ ଭୟରେ ଦୁଇ ସଖୀଙ୍କୁ ଧରି ସେଠାରୁ ପଳାୟନ କଲେ। କିଛି ବାଟ ଗଲା ପରେ ବୃନ୍ଦାବତୀ ଦେଖିଲେ ଜଣେ ଋଷି ଯୋଗ ଧ୍ୟାନରେ ବସିଛନ୍ତି। ଅସୁରଠାରୁ ବଞ୍ଚିବା ପାଇଁ ଯୁବତୀ ତିନି ଜଣ ଋଷିଙ୍କ ପାଦ ତଳେ ପଡ଼ି ଶରଣ ଗଲେ। ଋଷି ହାତକୁ ଟେକି ହୁଁ ହୁଁ କରିବାରୁ ଅସୁରଟି ପଳାଇଲା ଡରରେ। ଏହା ଦେଖି ବୃନ୍ଦାବତୀ ଋଷିଙ୍କୁ ପ୍ରଣାମ କଲେ। କହିଲେ, ତୁମ ପାଇଁ ଆଜି ଆମ ତିନି ଜଣଙ୍କ ଜୀବନ ରହିଲା। ତୁମେ ତ ସର୍ବଜ୍ଞ, ତେଣୁ ମୁଁ କିଛି ପଚାରିବି। ମୋ ସ୍ୱାମୀ ଜଳନ୍ଧର ଈଶ୍ୱରଙ୍କ ସଙ୍ଗରେ ଯୁଦ୍ଧ କରି ଯାଇଛନ୍ତି। ସମ୍ପୂର୍ଣ୍ଣ ମାସେ ହେଲାଣି, କିନ୍ତୁ କିଏ କାହାକୁ ଜିତିଲେ ତାହା ଜଣା ନାହିଁ। କିନ୍ତୁ ଆଜି ମୁଁ ନିଦ୍ରାରେ ସପନ ଦେଖିଲି ମୋ ସ୍ୱାମୀଙ୍କ କୁଶକୁନକୁ। ତେଣୁ ମୋତେ ସବୁ ବିଷ ପିତା ଲାଗୁଛି। ବୁଲୁଛୁ ପାତାଳେ ତାଙ୍କୁ ଖୋଜିବା ପାଇଁ। ଏବେ ତୁମକୁ ଭେଟିଲି। ମୋର ପତି ଭଲରେ ଅଛନ୍ତି କି ନାହିଁ ବିଚାରି ମୋତେ କୁହନ୍ତୁ। ବୃନ୍ଦାବତୀର କଥା ଶୁଣି ଋଷି ହୃଦପଦ୍ମେ ଗୁଣି ହୋଇ ଊର୍ଦ୍ଧ୍ୱକୁ ନିଶ୍ୱାସ ଛାଡ଼ି ଉପର ଆକାଶକୁ ଚାହିଁଲେ। ଏହି ସମୟରେ ମାଙ୍କଡ଼ ଦୁଇଟା ପବନରେ ଭାସି ଆସିଲେ। ତାଙ୍କର ହାତରେ ମୃତ ପିଣ୍ଡଟେ ଥିଲା। ସେହି ମୃତପିଣ୍ଡକୁ ଧରି ଭୂମିରେ ଓହ୍ଲାଇ ମୁନିଙ୍କ ଆଗରେ ସେ ମୁଣ୍ଡଟିକୁ ଥୋଇ ମାଙ୍କଡ଼ ଦୁଇଟି ଅନ୍ତର୍ଧ୍ୟାନ ହୋଇଗଲେ। ବୃନ୍ଦାବତୀ ଚିହ୍ନିଲେ ଏ ହେଉଛି ତାଙ୍କ ସ୍ୱାମୀ ଜଳନ୍ଧରର ମୃତପିଣ୍ଡ। ଏମିତି ଦେଖି ବୃନ୍ଦାବତୀ ଭାବନ୍ତି, ମୁଁ ତ ସତୀ, ମୋ ସ୍ୱାମୀଙ୍କର ମୃତ୍ୟୁ ହେଲା କିପରି? ଏମିତି ଭାବି ଧରଣୀରେ ପଡ଼ି କାନ୍ଦନ୍ତି। ତାପରେ ବୃନ୍ଦାବତୀଙ୍କ କାନ୍ଦିବାର ବୃତ୍ତାନ୍ତ କୁହାଯାଇଛି। କାନ୍ଦି କାନ୍ଦି ବୃନ୍ଦାବତୀ କହନ୍ତି, ସମସ୍ତ ଦେବଗଣ, ଦଶ ଦିଗପାଳ, ନିଜେ ବିଷ୍ଣୁ ବି ତୁମର ବଶବର୍ତ୍ତୀ ହୋଇଥିଲେ। ତୁମେ ଏତେ ଶାସ୍ତି ପାଇଲ କେମିତି? କ'ଣ ପାଇଁ ଅନୀତି କର୍ମ କଲ, ଈଶ୍ୱରଙ୍କର ଅପରାଧୀ ହେଲ? ଶିବର ନାରୀ ପାର୍ବତୀ ମହାସତୀ, ତାଙ୍କୁ ହରଣ ପାଇଁ ମନ କରି ତୋର ମତିଭ୍ରମ ହେଲା, ଏଣୁ ତୁମ ମରଣ ଉଚିତ। କଥା ଯେହେତୁ ମୁଁ ସତୀବ୍ରତ ପାଳନ କରିଛି, ତାହେଲେ ମୋର ସତୀତ୍ୱର ଧର୍ମପଣ କୁଆଡ଼େ ଗଲା ଯେ ମୁଁ ତୁମର କଟାମୁଣ୍ଡ ଦେଖିଲି? ତେଣୁ ମୋତେ ବିଶ୍ୱାସ ହେଉନି ତୁମେ ମରିଛ ବୋଲି। ମୁଁ କେମିତି ବିଧବା ହେବି? ଋଷିକୁ ପଚାରନ୍ତି ବୃନ୍ଦାବତୀ। ମୁନି କହନ୍ତି, ଶୁଣ ସତୀ, ଯଦି ଧର୍ମରେ ତୋର ମନ ଥିବ ତାହେଲେ ତୋର ସ୍ୱାମୀ ନିଶ୍ଚିତ ବଞ୍ଚିବ। ଏବେ ଶୁଣୁ, ତୋ ମନରେ ଯେଉଁ ସଂଶୟ ଅଛି, ଈଶ୍ୱର ତୋର ପତିକୁ ମାରିଛନ୍ତି। ତୋର ପତିର ମୁଣ୍ଡଟି ଯୁଦ୍ଧଭୂମିରେ ପଡ଼ିଥିଲା। ଶିବଙ୍କ ଦୂତ ନନ୍ଦୀ ଭ୍ରୁକୁଟି ଜୀବକୁ ଟାଣି ଟାଣି ଆଣି ଏଠିରେ ପକାଇଲେ। ଏବେ ତୁମେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖୁଛ, ତଥାପି କେମିତି କହୁଛ ଯେ ସେ ବଞ୍ଚିଛନ୍ତି? ଏମିତି ଶୁଣି ବୃନ୍ଦାବତୀ ମୁନିଙ୍କୁ ବିନତି କରି କହିଲେ, ଶୁଣ ମୁନିବର, ତୁମେ ପ୍ରତ୍ୟକ୍ଷ ବ୍ରହ୍ମଚାରୀ, ସାକ୍ଷାତ ବିଷ୍ଣୁଙ୍କ ପରି ବର ଦେଉଛ। ମୋର ଗୁହାରି ଶୁଣ, ମୋ ସ୍ୱାମୀଙ୍କୁ ଜୀବଦାନ ଦିଅ। ବୃନ୍ଦାବତୀଙ୍କ ବିନୟ ଭାବ ଦେଖି ମୁନି ଆଖିକୁ ବୁଜି କହିଲେ, କ୍ଷଣେ ବିଷ୍ଣୁଙ୍କୁ ତୁମେ ଧ୍ୟାନ କର, ତୁମ ସ୍ୱାମୀଙ୍କୁ ଜିଆଇଁ ଦେବା। ଏମିତି ଶୁଣି ତିନି ଜଣ ଯାକ ଆଖିକୁ ବନ୍ଦ କରିଦେଲେ। ମୁନି ଜଣକ ମୃତ ପିଣ୍ଡ ସହିତ ହଠାତ୍ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସେଠାରେ ଆସି ଜଳନ୍ଧର ପ୍ରବେଶ ହେଲା। ବୃନ୍ଦାବତୀ ଜଳନ୍ଧରକୁ ଦୂରରୁ ଦେଖି ଚାହିଁଲେ। ପ୍ରତ୍ୟକ୍ଷରେ ଜଳନ୍ଧରର ମୂର୍ତ୍ତିକୁ ଦେଖି ବୃନ୍ଦାବତୀ ଆନନ୍ଦ ହେଲେ। ନିର୍ଭୟରେ ଯାଇକି ସ୍ୱାମୀଙ୍କୁ ଆଲିଙ୍ଗନ କରି ବଦନରେ ଗୋଟେ ଚୁମ୍ବନ ଦେଲେ। ଆନନ୍ଦର ଅଶ୍ରୁ ବୁହାଇ କହିଲେ, ତୁମେ କେଉଁଠି ଥିଲ? ତୁମକୁ ନ ଦେଖି ମୋର ମନ ବ୍ୟାକୁଳ ଥିଲା। ଆଜି ତୁମକୁ ଦେଖିଲି, ସବୁ ଦୁଃଖ ଦୂର ହେଲା ମୋର। ତୁମ ଯୁଦ୍ଧଭୂମିରେ ଶିବଙ୍କ ହସ୍ତରେ ଛେଦନ ହୋଇ ଭୂମିରେ ପଡ଼ିଥିଲ। ତୁମର ମୃତପିଣ୍ଡକୁ ଆଣି ମାଙ୍କଡ଼ମାନେ ମୋତେ ଦେଲେ। ଏଠାରେ ଜଣେ ମୁନି ଥିଲେ, ମୁଁ ତାଙ୍କୁ ଭକ୍ତି କଲି, ସେ ପ୍ରସନ୍ନ ହୋଇ ତୁମକୁ ଜୀବଦାନ ଦେଲେ। ମୋର କାମନାକୁ ସିଦ୍ଧ କରି ସେ ଏବେ ଏଠାରୁ କୁଆଡ଼େ ପଳେଇଲେ। ତୁମେ ତ ଜୀବନ ପାଇଲ, ଏଇଟା ହେଉଛି ମୋ ପାଇଁ ବଡ଼ କାମ। ଏବେ ଚାଲନ୍ତୁ ନିଜ ପୁରକୁ ଯିବା। ଗହନ ବନରେ କ'ଣ ପାଇଁ ରହିବା? ବୃନ୍ଦାବତୀଙ୍କ କଥା ଶୁଣି ମାୟାରେ ଥିବା ବିଷ୍ଣୁ କହନ୍ତି, ସବୁ ଭଲ। ତୁମର ପୁଣ୍ୟଫଳ ଯୋଗୁଁ ମରଣରୁ ମୋତେ ଜିଆଁଇଲ। ଏବେ ତୁମେ ମୋର ବୋଲ କର। ଏଠାରେ କିଛି ଦିନ ରହି କ୍ରୀଡ଼ା କରିବା, ତାପରେ ନିଜ ପୁରୀକୁ ଯିବା। ଏହା ଶୁଣି ବୃନ୍ଦାବତୀ ଖୁସି। ମାୟାରେ ବିଷ୍ଣୁ ଗୋଟିଏ ପୁର ତିଆରି କଲେ ଗହନ ବନରେ। ଅତି ଆନନ୍ଦରେ ସେଠାରେ ରହିଲେ। 6 ମାସ ବିତିଗଲା, ଶରତ ଋତୁ ଆସିଲା। ଏସବୁ ବିଷ୍ଣୁ ମାୟା ରୂପ ଧରି ସେଠାରେ ବୃନ୍ଦାବତୀର ସତୀତ୍ଵ ହରଣ କଲେ। ପତିବ୍ରତା ନାଶ କରି ପୁଣି ନିଜ ବେଶ ଧାରଣ କରିନେଲେ। ମନରେ ବିଚାର କଲେ, ଏବେ ଏ ସତୀ ଦୋଚାରୀ ହେଲା, ନିଜର ଧର୍ମ ଭାଙ୍ଗିଲା, ଏବେ ଜଳନ୍ଧର ମରିବ, ଦେବତାଙ୍କର କାର୍ଯ୍ୟ ହୋଇଯିବ ଏତିକିରେ, ତେବେ ମୋର ଏ ରୂପର ଆଉ କି ଦରକାର? ଏମିତି ବିଚାରି ବୃନ୍ଦାବତୀକୁ କୋଳରେ ଧରିଛନ୍ତି, ନିଜର ମାୟା ରୂପକୁ ଛାଡ଼ି ନିଜର ସ୍ୱରୂପରେ ପ୍ରକାଶ କଲେ ବିଷ୍ଣୁ। ବୃନ୍ଦାବତୀ ବିଷ୍ଣୁଙ୍କୁ କଡ଼ରେ ଦେଖି କ୍ରୋଧରେ ଜର୍ଜରିତ ହେଲା ତାଙ୍କର ଓଠ। ବୃନ୍ଦା କହିଲେ, ତୋ ରୂପକୁ ଧିକ୍, ଧିକ୍ ତୋର ପ୍ରଭୁପଣ। ମୋର ପତି ଭିଣୋଇ ଭାବି ତୋତେ ଘରେ ରଖିଥିଲା, ତୁ ତାକୁ ଭଲ ଫଳ ଦେଲୁ। ଏମିତି କର୍ମ ତୁ କ'ଣ ପାଇଁ କଲୁ? ତାହେଲେ ପୂର୍ବରୁ ଯେଉଁ ଅସୁରକୁ ମୁଁ ଦେଖିଲି ସେ ତୋର ମାୟା ଥିଲା। ଯେଉଁ ମୁନିକି ଦେଖିଲି ସେ ବି ତୋର ମାୟା। ମାଙ୍କଡ଼ ଦୁଇଟି ମୃତପିଣ୍ଡକୁ ଦେବା ସେ ବି ତୋର ମାୟା। ଏ ସମସ୍ତ କାର୍ଯ୍ୟ ତୁ ହିଁ ମାୟାରେ କରିଛୁ। ମୁଁ ତ ସ୍ତ୍ରୀ, ଅବଳା ନାରୀ, ମୋ ସହିତ ଏମିତି କପଟ କାହିଁ କଲୁ? କପଟ କରି ମୋର ତପକୁ ହରଣ କଲ, ତେଣୁ ଏବେ ମୋର ଅଭିଶାପ ଘେନ। ତୋର ଭାରିଜା ଲକ୍ଷ୍ମୀଙ୍କୁ ଅସୁରମାନେ ହରଣ କରିନେବେ। ତୁ ଯେମିତି ମୋତେ ଅସୁର ରୂପ ଧରି ମାୟା କଲୁ, ସେମିତି ଅସୁରମାନେ ତୋ ସ୍ତ୍ରୀକୁ ହରଣ କରିବେ। ତୁ ଯେମିତି ମୋତେ କଟାମୁଣ୍ଡ ଦେଲୁ, ଅସୁର ବି ତୋର ସ୍ତ୍ରୀକୁ ତୋର କଟାମୁଣ୍ଡ ଦେବେ। ତୋ ସ୍ତ୍ରୀ ସେମିତି କାନ୍ଦିବ କଟାମୁଣ୍ଡକୁ ଧରି, ମୁଁ ଯେମିତି କାନ୍ଦିଥିଲି। ତୁ ଯେଉଁ ମୁନିବେଶ ଧରି ମୋତେ ଭଣ୍ଡିଲୁ ମାୟା କରି, ସେହି ମୁନି ରୂପକୁ ଧରି ତୁ ବଣରେ ବୁଲିବୁ। ଯେଉଁ ମାଙ୍କଡ଼ମାନେ ମୋ ଆଗରେ ମୃତପିଣ୍ଡ ଦେଇଥିଲେ, ସେହି ମାଙ୍କଡ଼ମାନେ ତୋର ସାହା ହେବେ, ସେମାନେ ତୋର ସଖା ହେବେ। ଧର୍ମ ଯଦି ସତ, ତେବେ ମୋର ଅଭିଶାପ ତୋତେ ନିଶ୍ଚିତ ଲାଗିବ। ମୋତେ ହରଣ କଲ, ତେଣୁ ମୋର ଦେହ ଅକାରଣ ହେଲା। ମୁଁ ଏ ଶରୀରକୁ ଆଉ ରଖିବିନି, ତୋ ଉପରେ ହତ୍ୟା ଦୋଷ ଲାଗିବ। ଏମିତି କହି ବୃନ୍ଦାବତୀ ବଣରେ କାଠକୁ ଆଣି ଅଗ୍ନି ଲଗାଇ ସେଥିରେ ଝାସ ଦେଲେ। ଏମିତି ଦେଖି ବିଷ୍ଣୁ ବୃନ୍ଦାବତୀକୁ ହାତ ବଢ଼ାନ୍ତି, କୁହନ୍ତି, ତୁମେ ନିଆଁରେ ପଡ଼ନି, ତୁମ ସ୍ୱାମୀ ବଞ୍ଚିଛନ୍ତି। ଆଗ କଥାକୁ ଭାବନି, ମୁଁ ସବୁ ମଙ୍ଗଳ କରିବି। ଏସବୁ ବିଷ୍ଣୁ କହିବାର ବୃନ୍ଦାବତୀ କିଛି ବି ହେଲେ ଶୁଣିଲେ ନାହିଁ। ସଙ୍ଗେ ସଙ୍ଗେ ସେ ନିଆଁରେ ଭସ୍ମ ହୋଇଗଲେ। ଏମିତି ଦେଖି ବିଷ୍ଣୁ ବିସ୍ମୟ ହୋଇ ନିଜ ଅଙ୍ଗରେ ସେ ପାଉଁଶକୁ ବୋଳିଲେ। ଚିନ୍ତାରେ ସେ ଆଉ ସେଠାରୁ ଚଳିପାରିଲେ ନାହିଁ। ମୌନ ହୋଇ ଯେଉଁଠି ସେଇଠି ବିଷ୍ଣୁ ରହିଗଲେ। ଏଠି ସରିଯାଇଛି 13 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଆମେ 14 ଅଧ୍ୟାୟର କଥା ଶୁଣିବା।